ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଦେଖନ୍ତୁ କ'ଣ, ଚିଙ୍ଗୁଡ଼ି ମାଛ। ତ ଏଇଟାକୁ ଆଜି ଆମେ କ'ଣ ବନେଇବା, ତ ଚାଲନ୍ତୁ ମୁଁ ଗୋଟେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ କରୁଛି। ବହୁତ ଲେଟ୍ ହେଇଗଲାଣି।
ମୁଁ କିଛି ଗ୍ରୀନ୍ ଭେଜିଟେବୁଲକୁ ଆଣିଦେଲି। କଞ୍ଚା କଦଳୀ, ଆଳୁ, ସାରୁ, ବାଇଗଣ, ବୋଇତାଳୁ ସବୁକିଛି ଆଣିଦେଲି। ସବୁ ବଡ଼ ବଡ଼ ସାଇଜ୍ର କାଟିବେ, କାହିଁକିନା ମୁଁ ଦୁଇ ତିନୋଟି ପ୍ରେସରରେ ହୁଇସିଲ୍ ଆଣିବାର ଅଛି। ତ ସେଇଥିପାଇଁ ମୁଁ ଏସବୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟୁଛି। ଆପଣମାନେ ବି ବଡ଼ ବଡ଼ ସାଇଜ୍ର କାଟିବେ। ସାରିଲା ପରେ ମୁଁ ଗୋଟେ କଂସାକୁ ଏସବୁ କାଢ଼ି ଦେଉଛି, ଧୋଇକି ଆଣିଦେଉଛି।
ମୁଁ ପ୍ରେସର୍ କୁକର୍ ଅନ୍ କରିଦେଲି ଆଉ କିଛି ବାଟୁଳି ମଞ୍ଜିକୁ ବତୁରେଇ ରଖିଥିଲି, ସେସବୁକୁ ପକାଇ ଦେଉଛି। ଭେଜିଟେବୁଲକୁ ଧୋଇକି ଆଣିଦେଲି, ସେସବୁକୁ ବି ପକାଇ ଦେଉଛି। ସେଥିରେ କିଛି ପାଣି ଆଡ଼୍ କରିଦେଉଛି, ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ମରିଚ ଗୁଣ୍ଡ। ଏସବୁକୁ ଘାଣ୍ଟା ଘାଣ୍ଟି କରିକିରି ମୁଁ ପ୍ରେସର୍ ମାରିଦେଉଛି।
ତିନୋଟି ହୁଇସିଲ୍ ଆସିଲା ଯାଏଁ ମୁଁ ତାକୁ ବସେଇଦେଲି।
ତ ଏବେ ପ୍ରେସରକୁ ବସେଇ ଦେଇଛି ମୁଁ। ସେଥି ଭିତରେ ମୁଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିଦେଉଛି। ଟିକେ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ପକାଇକିରି ମୁଁ ଘାଣ୍ଟା ଘାଣ୍ଟି କରିଦେଉଛି। ତ ଚିଙ୍ଗୁଡ଼ି ମ୍ୟାରିନେଟ୍ ହେଇଗଲା। ପିଆଜ କାଟି ଦେଉଛି।
ଆମେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଦେଲେ, ସୋରିଷ ତେଲ ପକାଇଦେବା। ମ୍ୟାରିନେଟ୍ କରି ରଖିଥିଲି ଚିଙ୍ଗୁଡ଼ିକୁ ପକାଇ ଦେଉଛି। ଚିଙ୍ଗୁଡ଼ିରୁ ପାଣି ବାହାରୁଛି ଦେଖନ୍ତୁ।
ଆସିଗଲାଣି।
ସେପଟେ ସବୁ ଭଜା ଭଜି ହେଇସାରିଲା ପରେ ଷ୍ଟାର୍ଟ କରିବା ଆମ ଓଡ଼ିଆ ଷ୍ଟାଇଲର ଚିଙ୍ଗୁଡ଼ି ଘାଣ୍ଟ। ମୋ ଚିଙ୍ଗୁଡ଼ି ଏଥର ରଙ୍ଗ ରଙ୍ଗ ହେଇଗଲାଣି ଆଉ ପାଣି ବି ସବୁ ଡ୍ରାଏ ହେଇଗଲାଣି। ତ ମୁଁ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଏଇ ଖାଲି ହେଇଗଲା। ତ ଆମେ ଏଥର ଆଣିରେ ସୋରିଷ ତେଲ ଟିକେ ପକାଇଦେବା। ତେଜପତ୍ର ଆଉ ଡାଲଚିନି ଆଉ ଏସବୁ ପକାଇ ଦେଉଛି। ଜିରା, ଟିକେ ସୋରିଷ, କଞ୍ଚା ଲଙ୍କା ଦୁଇଟି ମୁଁ କାଟିକି ରଖିଥିଲି, ପିଆଜ ମୁଁ କାଟିକି ରଖିଥିଲି, ପିଆଜ ପକାଇଦେଲି। ଅଦା ରସୁଣ ବଟା, କାଟିକି ରଖିଥିବା କଞ୍ଚା ଟମାଟୋ, କିଛି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ,
ମ୍ୟାଗି ମସଲା ବି ପକାଇ ଦେଉଛି। ମ୍ୟାଗି ମସଲା ପକାଇଲେ ତା ଟେଷ୍ଟ ବଢ଼ିଆ ଲାଗେ। ମସଲାର କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ପୁରା ଭାଜିବେ। ଭାଜି ସାରିଲା ପରେ ମୁଁ ଯେଉଁ ସିଝେଇକି ରଖିଥିଲି ପନିପରିବା ସବୁ, ସେସବୁକୁ ପକାଇ ଦେଉଛି। ତାକୁ ପୁଣି ଥରେ ପାଣି ଫୁଟିଲା ପର୍ଯ୍ୟନ୍ତ ତାକୁ ମୁଁ ଭାଜିବି।
ଏଠାରେ ଅଛି ଚିକେନ୍ ମସଲା, ସିଝେଇକି ରଖିଥିବା ଚିଙ୍ଗୁଡ଼ି ସବୁ ପକାଇ ଦେଉଛି।
ସେ ଚିଙ୍ଗୁଡ଼ି ପକାଇଲା ପରେ ଟିକେ ଘାଣ୍ଟି ଦେବେ। ଆଉ ମୁଁ ଟିକେ କସ୍ତୁରୀ ମେଥି ପକାଇଦେଲି। କସ୍ତୁରୀ ମେଥି ପକାଇ ସାରିଲା ପରେ ଧନିଆ ପତ୍ରକୁ ଚୁନଚୁନା କରିକି ପକାଇଦେଲି। 10-15 ମିନିଟ୍ ଯାଏଁ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେଲି। ଲୋ ଫ୍ଲେମ୍ରେ ବସେଇଦେବେ। ମୋ ତରକାରୀ ଫୁଟିଗଲାଣି, ତ ତାକୁ ଘାଣ୍ଟା ଘାଣ୍ଟି କରିକିରି ମୁଁ ତ ଗ୍ୟାସ୍ ଅଫ୍ କରିକିରି 5-10 ମିନିଟ୍ ଯାଏଁ ବନ୍ଦ କରିକି ରଖିଦେଲି। ମୋର ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି କରନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ସ୍ୱାମୀ ଖାଇକିରି ଅଫିସ୍ ଯିବେ, ତ ମୁଁ ବାଢ଼ିଦେଲି। ତାଙ୍କେ କ'ଣ କହୁଛନ୍ତି ଦେଖିବା। ଖୁସି ହେଇଗଲେ ଚିଙ୍ଗୁଡ଼ି ତରକାରୀ ଖାଇକିରି। ଆଉ ତାଙ୍କର ଏକ୍ସପ୍ରେସନ୍ ଦେଖନ୍ତୁ, ପୁରା ଖୁସି ଖୁସିରେ ଖାଇ ଦେଉଛନ୍ତି। Bye bye.